ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ। ଏପିସୋଡ଼ର ନାଁଟି ହେଉଛି
ଶାରୀରିକ ସମ୍ପର୍କ ରଖିବା କେଉଁ ବୟସ ହେଉଛି ସବୁଠାରୁ ସଠିକ୍? ଚାଲନ୍ତୁ ଜାଣିବା ବୈଜ୍ଞାନିକ କାରଣ। ପ୍ରଥମେ ହେଉଛି ବୈଜ୍ଞାନିକ କାରଣ ଅନୁସାରେ ଶାରୀରିକ ସମ୍ବନ୍ଧ ପାଇଁ ସଠିକ୍ ବୟସ ହେଉଛି 18, କିନ୍ତୁ ପ୍ରାକୃତିକ ବୟସ ହେଉଛି 23। ପ୍ରାକୃତିକ ବୟସ କ'ଣ? ଆପଣଙ୍କ ଯେତେବେଳେ ଗୋଟିଏ ଅଶ୍ଳୀଳ ୱେବସାଇଟ୍କୁ ଯାଉଛନ୍ତି, ଦେଖିବେ ଆପଣ 18 ବର୍ଷ ନୋ ୟେସ୍ ନୋ କରିବା ପାଇଁ ପଡ଼ିଥାଏ, ଏଣ୍ଟ୍ରି କରିପାରିବେ ନାହିଁ। ତେବେ ବୁଝିବାକୁ ପଡ଼ିବ, 18 ବର୍ଷ ବୟସ ଶାରୀରିକ ବୟସ ପାଇଁ ଉଚିତ ବୟସ। ଭାରତର 18 ବର୍ଷ ଝିଅମାନଙ୍କର ବିବାହ କରିଦିଆଯାଇଥାଏ। ଏ ଦୃଷ୍ଟିରୁ ଶାରୀରିକ ସମ୍ବନ୍ଧ ପାଇଁ 18 ବର୍ଷ ଠିକ୍, କିନ୍ତୁ ଆଦର୍ଶ ବୟସ କଥା ହେଲେ ତାର ବୟସ ହେଉଛି 23 ବର୍ଷ। ଏ ଦୁଇଟି ବୟସ ମଧ୍ୟରେ ପାର୍ଥକ୍ୟ କ'ଣ? ଏ ବୟସ କାହିଁକି ଧରାଗଲା? ଏ ବୟସ ପୂର୍ବରୁ କ'ଣ ଶାରୀରିକ ସମ୍ପର୍କ ବନାଇ ହେବନି? ଯଦି ହେବ ତେବେ କ'ଣ ଅସୁବିଧା ହେବ? ଚାଲନ୍ତୁ ଜାଣିବା। ଦ୍ୱିତୀୟ ହେଉଛି ଯୌନ ସଞ୍ଚାରିତ ରୋଗ। ଆପଣଙ୍କ ଯଦି 18 ବର୍ଷ ପୂର୍ବରୁ ସେ କାମ କରନ୍ତି, ଆପଣଙ୍କୁ ଯୌନ ସଞ୍ଚାରିତ ରୋଗ ଖୁବ୍ ଶୀଘ୍ର ହୋଇପାରେ। ମାନେ ଆପଣମାନେ ଯୌନ ସଞ୍ଚାରିତ ରୋଗ ଖୁବ୍ ବଢ଼ିଯାଏ। ଏ ରୋଗ ଧୀରେ ଧୀରେ ତାଙ୍କର ଅସର ଦେଖାଇବ, ଆପଣଙ୍କ ଯୌନ ଜୀବନକୁ ସମ୍ପୂର୍ଣ୍ଣ ଭାବେ ନଷ୍ଟ କରିଦେବ। ଏହା ଅନୁସାରେ ଜଣାପଡ଼ିଛି ଯେ ଯେଉଁମାନେ 18 ବର୍ଷ କମ୍ ବୟସରେ ଏହି କାମ କରିଥାନ୍ତି, ସେମାନଙ୍କର ଯୌନ ରୋଗର ସମ୍ଭାବନା ବହୁତ ବଢ଼ିଯାଏ। ତୃତୀୟ ହେଉଛି ଭାବନାତ୍ମକ ବିକାଶ। ଆପଣ ଯଦି 18 ବର୍ଷ କମ୍ ବୟସରେ ଶାରୀରିକ ସମ୍ପର୍କ ବନାନ୍ତି, ତ ଆପଣଙ୍କ ଭାବନାତ୍ମକ ବିକାଶ ହୋଇପାରିବ ନାହିଁ, ଆପଣ ଇମୋସନାଲି ସୃଷ୍ଟି କରିପାରିବେ ନାହିଁ। ପରିବାର ସମ୍ଭାଳିବା ଏବଂ ଅନ୍ୟ ଦାୟିତ୍ୱ ଦିନେ ନା ଦିନେ ବଢ଼ିବ। ଏସବୁରେ ଆପଣଙ୍କ ଦାୟିତ୍ୱ ଆସିବନି। 18 ବର୍ଷରୁ କମ୍ ବୟସରେ ଏ କାମ କରୁଥିବା ଲୋକମାନଙ୍କର ବୁଝାମଣା ଅଭାବ ଦେଖା ଦେଇଥାଏ। ପରବର୍ତ୍ତୀ ହେଉଛି ଉଦାସ ରହିବା ସମ୍ଭାବନା। ଆପଣ ଯଦି 18 ବର୍ଷରୁ କମ୍ ବୟସରେ ଏହି କାମ କରୁଛନ୍ତି, ତ ଆପଣ ଆଗକୁ ଖୁସିରେ ରହିପାରିବେ ନାହିଁ। ଖୁସିରେ ରହିବାର ଚାନ୍ସ ଆପଣଙ୍କ ପାଇଁ କମ୍ ହୋଇଯିବ। ଯେଉଁମାନେ ଏମିତି କରନ୍ତି, ତାଙ୍କର ଉଦାସ ହେବାର ସମ୍ଭାବନା ବହୁତ ବଢ଼ିଯାଏ। ଆପଣଙ୍କ ସିଧାସଳଖ ଜାଣିପାରିବେ ନାହିଁ, କିନ୍ତୁ ଆପଣଙ୍କୁ ଲାଗିବ ଯେ କାମର ଚାପ ବହୁତ ବଢ଼ିଯାଇଛି, ଆପଣଙ୍କ ଉପରେ ଦାୟିତ୍ୱ ବଢ଼ିଯାଇଛି। କାରଣ ଆପଣଙ୍କୁ ବୋଧେ ଏମିତି କିଛି ସାମାନ୍ୟ ଟିକେ ଖୁସି ପାଇଁ ଆପଣଙ୍କ ଜୀବନ ନଷ୍ଟ ହୋଇଯିବ। ଶେଷରେ ହେଉଛି ଶାରୀରିକ ବିକାଶ। ଆପଣଙ୍କ ଶାରୀରିକ ଅଭିବୃଦ୍ଧି, ଭାବନାତ୍ମକ ଅଭିବୃଦ୍ଧି, ମାନସିକ ବିକାଶରେ ବାଧା ସୃଷ୍ଟି ହେବ। ଯେଉଁ ମଣିଷ ଏତେ କମ୍ ବୟସରୁ ଏସବୁ କାମ କରେ, ତେବେ ସେ ଖୁବ୍ ଶୀଘ୍ର ବାର୍ଦ୍ଧକ୍ୟରେ ପହଞ୍ଚିଯାଏ, କାହିଁକି ନା ତା ଲାଇଫକୁ ସେ କମ୍ ବୟସରୁ ଉପଭୋଗ କରିନେଲା। ଯେତେବେଳେ ସେ 50 ବୟସରେ ପହଞ୍ଚିବ, ସେତେବେଳକୁ ସେ ବାର୍ଦ୍ଧକ୍ୟରେ ପହଞ୍ଚି ସାରିଥାଏ। ଶେଷରେ ଏତିକି ଜାଣିବେ ଯେ ଶାରୀରିକ ସମ୍ପର୍କ ପାଇଁ 18 ବର୍ଷ ସଠିକ୍ ବୟସ ହେଲେ ବି ପ୍ରାକୃତିକ ବା ଆଦର୍ଶ ବୟସ ହେଉଛି 23 ବର୍ଷ। 23 ବର୍ଷ ଏ ବୟସ ଶାରୀରିକ, ମାନସିକ, ଭାବନାତ୍ମକ, ବୌଦ୍ଧିକ ବିକାଶ ସମ୍ପୂର୍ଣ୍ଣ ଭାବେ ଅଭିବୃଦ୍ଧି ଘଟିଥାଏ। ତ ଜାଣିଲେ କେଉଁ ବୟସରେ ଶାରୀରିକ ସମ୍ପର୍କ ରଖିବା ଦରକାର।
ଆଶା କରୁଛି ଆପଣଙ୍କୁ ଏହି ଭିଡ଼ିଓ ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗିଲା, ନିହାତି ଗୋଟେ ଲାଇକ୍ କରିବେ। ଆଉ ଏ ପର୍ଯ୍ୟନ୍ତ ଜ୍ଞାନ ଭଣ୍ଡାର ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହିଥିବା ଆମ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।